ଶରଣାର୍ଥୀଙ୍କ ପ୍ରସଙ୍ଗରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଭାରତ ଧର୍ମଶାଳା ନୁହେଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ସାରା ବିଶ୍ୱରୁ ଆସୁଥିବା ଲୋକଙ୍କୁ ଆଶ୍ରୟ ଦେବାର କୌଣସି ଯଥାର୍ଥତା ନାହିଁ। ଭାରତ ସବୁ ଲୋକଙ୍କୁ କାହିଁକି ଆଶ୍ରୟ ଦେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଭାରତ ନିଜର ବିଶାଳ ଜନସଂଖ୍ୟାକୁ ନେଇ ପୂର୍ବରୁ ହିଁ ସମସ୍ୟାରେ ଅଛି। ବିଶ୍ୱର ସବୁ ସ୍ଥାନରୁ ଆସୁଥିବା ଶରଣାର୍ଥୀଙ୍କୁ ଆଶ୍ରୟ ଦେବା ସମ୍ଭବ ନୁହେଁ। ଜଣେ ଶରଣାର୍ଥୀଙ୍କ ପାଇଁ ଆଶ୍ରୟ ଦାବି କରୁଥିବା ଏକ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏ ମନ୍ତବ୍ୟ ଦେଇଥିଲେ। ଶ୍ରୀଲଙ୍କାରୁ ତାମିଲ ଶରଣାର୍ଥୀଙ୍କର ଅଟକ ମାମଲାରେ ହସ୍ତକ୍ଷେପ କରିବାକୁ ମନା କରି ଏଭଳି ମନ୍ତବ୍ୟ ଦେଇଥିଲେ ସୁପ୍ରିମକୋର୍ଟ ବିଚାରପତି। ତେବେ ଭାରତରେ କେତେ ଶରଣାର୍ଥୀ ଅଛନ୍ତି? ସେମାନେ ଭାରତରେ ରହି କେଉଁ ପ୍ରକାର ସୁବିଧା ଉପଭୋଗ କରୁଛନ୍ତି? ସେମାନେ କାହିଁକି ଭାରତକୁ ନିରାପଦ ଠିକଣା ବୋଲି ଭାବୁଛନ୍ତି? 1947ରେ ସ୍ୱାଧୀନତା ପରେ ଭାରତ ପଡ଼ୋଶୀ ଦେଶମାନଙ୍କୁ ନିର୍ଯାତନା, ଦାରିଦ୍ର୍ୟ ଏବଂ ରାଜନୈତିକ ଅସ୍ଥିରତାରୁ ପଳାୟନ କରୁଥିବା ଲୋକଙ୍କ ପାଇଁ ଏକ ପ୍ରମୁଖ ଗନ୍ତବ୍ୟସ୍ଥଳ ହୋଇଛି। ଭାରତର ଭୂ ରାଜନୈତିକ ଅବସ୍ଥାନ, ଗଣତାନ୍ତ୍ରିକ ମୂଲ୍ୟବୋଧ ଏବଂ ତୁଳନାତ୍ମକ ଭାବରେ ଶକ୍ତିଶାଳୀ ଅର୍ଥନୀତି ତିବ୍ବତ, ଆଫଗାନିସ୍ତାନ, ଶ୍ରୀଲଙ୍କା, ମିଆଁମାର, ପାକିସ୍ତାନ ଏବଂ ବାଂଲାଦେଶ ଭଳି ଦେଶରୁ ଶରଣାର୍ଥୀଙ୍କୁ ଆକର୍ଷିତ କରିଛି। ତେବେ ଭାରତ ବାଂଲାଦେଶ ସହିତ 4096 କିଲୋମିଟରର ସୀମା, ଖାସ କରି ପଶ୍ଚିମବଙ୍ଗ, ଆସାମ, ମେଘାଳୟ, ତ୍ରିପୁରା ଏବଂ ମିଜୋରାମ ଭଳି ପାଞ୍ଚଟି ରାଜ୍ୟ ସହିତ ଜଡ଼ିତ ରହିଛି, ଯାହା ସହଜରେ ବଡ଼ ପରିମାଣରେ ଅବୈଧ ଅତିକ୍ରମକୁ ସହଜ କରିଛି। ଦାରିଦ୍ର୍ୟ, ରାଜନୈତିକ ଅସ୍ଥିରତା ଏବଂ ଧାର୍ମିକ ନିର୍ଯାତନା ଭଳି କାରଣରୁ ଲକ୍ଷ ଲକ୍ଷ ଲୋକେ ନିରାପତ୍ତା ଏବଂ ସୁଯୋଗ ଖୋଜି ଭାରତକୁ ପ୍ରବେଶ କରିଛନ୍ତି। 2016 ରେକର୍ଡ ଅନୁସାରେ ପ୍ରାୟ 2 କୋଟି ବାଂଲାଦେଶୀ ଭାରତରେ ଅବୈଧ ଭାବରେ ରହୁଛନ୍ତି। ଏ ବଡ଼ ଆଶ୍ଚର୍ଯ୍ୟର କଥା। ଏ ବ୍ୟକ୍ତିମାନେ ପ୍ରାୟତଃ ସହରୀ ଅଞ୍ଚଳରେ ବିଭିନ୍ନ ଶ୍ରମ କ୍ଷେତ୍ରରେ ନିୟୋଜିତ ହୋଇଛନ୍ତି। ମିଆଁମାର ନିର୍ଯାତିତ ସଂଖ୍ୟାଲଘୁ ରୋହିଙ୍ଗ୍ୟାମାନେ ଅନେକ ସମୟରେ ବାଂଲାଦେଶ ମାଧ୍ୟମରେ ଭାରତକୁ ପଳାୟନ କରିଛନ୍ତି। 2016 ଡାଟା ଅନୁସାରେ ଭାରତରେ ପ୍ରାୟ 75,000 ରୋହିଙ୍ଗ୍ୟା ଭାରତରେ ବର୍ତ୍ତମାନ ରହୁଛନ୍ତି। ରୋହିଙ୍ଗ୍ୟାମାନେ ଜମ୍ମୁ ଏବଂ କାଶ୍ମୀର ଭଳି ସମ୍ବେଦନଶୀଳ ଅଞ୍ଚଳରେ ରହିବା ଭାରତର ସୁରକ୍ଷା ପ୍ରତି ବଡ଼ ବିପଦ ବା ଚିନ୍ତା ସୃଷ୍ଟି କରୁଛି। ଯେହେତୁ ଅଧିକାଂଶ ରୋହିଙ୍ଗ୍ୟା ବାଂଲାଦେଶ ମାଧ୍ୟମରେ ଭାରତରେ ପ୍ରବେଶ କରିଛନ୍ତି, ଭାରତ ସେମାନଙ୍କ ପାଇଁ ପ୍ରଥମ ଶରଣ ଦେଶ ନୁହେଁ। ତେଣୁ ଆନ୍ତର୍ଜାତୀୟ ଆଇନ ଅନୁଯାୟୀ ଭାରତର ସେମାନଙ୍କୁ ଶରଣାର୍ଥୀ ଭାବରେ ଗ୍ରହଣ କରିବାର କୌଣସି ବାଧ୍ୟବାଧକତା ନାହିଁ। ତ ବେଆଇନ ଶରଣାର୍ଥୀଙ୍କ ପାଇଁ ଅନେକ ସମସ୍ୟା ମଧ୍ୟ ଆମ ଦେଶରେ ଦେଖିବାକୁ ମିଳିଛି। ଯେଉଁ ଶରଣାର୍ଥୀମାନେ ପ୍ରାୟତଃ ଦାରିଦ୍ର୍ୟରେ ଜୀବନଯାପନ କରୁଛନ୍ତି, ସେମାନେ ସ୍ୱାସ୍ଥ୍ୟ, ଶିକ୍ଷା, ଆବାସ ଏବଂ ସ୍ୱଚ୍ଛତା ଭଳି ଜନସେବା ଉପରେ ଚାପ ସୃଷ୍ଟି କରୁଛନ୍ତି। ସହରୀ ଅଞ୍ଚଳରେ ସେମାନେ ଅତି ଜରାଜୀର୍ଣ୍ଣ ଅବସ୍ଥାରେ ରହୁଛନ୍ତି। କମ୍ ମଜୁରୀରେ କାମ କରିବାକୁ ଇଚ୍ଛୁକ ଅବୈଧ ଶରଣାର୍ଥୀମାନେ ନିର୍ମାଣ ଏବଂ କୃଷି ଭଳି ଶ୍ରମ ନିର୍ଭର କ୍ଷେତ୍ରରେ ଆୟ ସ୍ତରକୁ ଦମନ କରୁଛନ୍ତି, ଯାହା ସ୍ଥାନୀୟ ଶ୍ରମିକମାନଙ୍କ ପାଇଁ ଏକ ବିସ୍ଥାପିତ ସୃଷ୍ଟି କରୁଛି ବା ବିସ୍ଥାପିତ କରୁଛି। ଅବୈଧ ଭାବରେ ବସତି ସ୍ଥାପନ କରି କୃଷି ଏବଂ ଜଙ୍ଗଲ ଜମି ଅତିକ୍ରମଣ କରୁଛନ୍ତି, ଯାହା ସ୍ଥାନୀୟ ଜନସଂଖ୍ୟା ସହିତ ସଂଘର୍ଷ ସୃଷ୍ଟି କରୁଛି। ଏହି ବିବାଦ ଗୁଡ଼ିକ କୃଷି ସଙ୍କଟକୁ ତୀବ୍ର କରିଛି ଏବଂ ସାମାଜିକ ଅଶାନ୍ତିକୁ ବଢ଼ାଇଛି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଉଗ୍ରବାଦୀ ଗୋଷ୍ଠୀମାନେ, ବିଶେଷତଃ ରୋହିଙ୍ଗ୍ୟା ଭଳି ଗୋଷ୍ଠୀଙ୍କୁ ନିୟୋଜନ ଶୋଷଣ କରିବାର ଆଶଙ୍କା ମଧ୍ୟ ବୃଦ୍ଧି ପାଉଛି। ଶରଣାର୍ଥୀଙ୍କର ଉପସ୍ଥିତି ଆସାମ, ତ୍ରିପୁରା ଏବଂ ପଶ୍ଚିମବଙ୍ଗର କେତେକ ଅଞ୍ଚଳରେ ଜାତିଗତ ଧାର୍ମିକ ସଂଘର୍ଷକୁ ଜନ୍ମ ଦେଇଛି, ଯାହା ଭାରତର ଶତ୍ରୁମାନଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି କରୁଛି। ସୁପ୍ରିମକୋର୍ଟ ଆଇନଜୀବୀ ସଂଗ୍ରାମ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ସୁପ୍ରିମକୋର୍ଟଙ୍କ ତରଫରୁ ଇଏ ଏକ ବଡ଼ ମନ୍ତବ୍ୟ ସାମ୍ନାକୁ ଆସିଲା ଯେ ଇଏ ଧର୍ମଶାଳା ନୁହେଁ, ଭାରତ ଧର୍ମଶାଳା ନୁହେଁ। ବିଭିନ୍ନ ଦେଶରୁ ଯେଉଁ ଯେଉଁ ଶରଣାର୍ଥୀମାନେ ଆସୁଛନ୍ତି, ସେମାନେ କିଭଳି ଭାବରେ ଆଧିପତ୍ୟ ବିସ୍ତାର କରୁଛନ୍ତି, ଭାରତରେ ରହୁଛନ୍ତି ଏବଂ କୋଉଠି ନା କୋଉଠି ଭାରତୀୟମାନଙ୍କ ପାଇଁ ବଡ଼ ସମସ୍ୟା ବି ସୃଷ୍ଟି କରୁଛନ୍ତି, ଯାହାକୁ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମକୋର୍ଟ।
ଆଜ୍ଞା।
ଶ୍ରୀଯୁକ୍ତ ପଟ୍ଟନାୟକ, ୟାକୁ ଆପଣ କେମିତି ଦେଖୁଛନ୍ତି, ସୁପ୍ରିମକୋର୍ଟ ଯେଭଳି ଭାବରେ ମନ୍ତବ୍ୟ ରଖିଛନ୍ତି?
ଦେଖନ୍ତୁ ଆଜ୍ଞା, ଜଷ୍ଟିସ ଦୀପଙ୍କର ଦତ୍ତା ଆଣ୍ଡ କେ ବିନୋଦ ଚନ୍ଦ୍ରନ ଏ ଯୋଉ ଜଜମେଣ୍ଟ ଦେଇଛନ୍ତି, ଯୋଉ ଖଣ୍ଡପୀଠ ଯୋଉ ଜଜମେଣ୍ଟ ଦେଇଛନ୍ତି, ଆର ମହତ୍ଵ ଆଜ୍ଞା ବହୁତ ଗୁରୁତ୍ୱପୂର୍ଣ୍ଣ। ଏମିତି ନାହିଁ କି ଜଣେ ସିଙ୍ଗଲ ଇଣ୍ଡିଭିଜୁଆଲ କେସରେ ଏଇଟା ହେଇଛି। ସେଟା ଯେତେବେଳେ ସେ ଆରେଷ୍ଟ ହେଇଥିଲା 7 ବର୍ଷର ଇମ୍ପ୍ରିଜନମେଣ୍ଟ ପରେ, ସେ ଯୋଉ ଲୋକ ଯିଏ କହିଲା ଯେ ମୁଁ ଇଣ୍ଡିଆରେ ରହିବାକୁ ଚାହୁଁଛି, ଯୋଉଟା ସେ କନଭିକ୍ଟ ହେଇଥିଲା, ସେଟା ହଉଛି ଆଜ୍ଞା ଅନଲଫୁଲ ଆକ୍ଟିଭିଟିଜ ପ୍ରିଭେନ୍ସନ ଆକ୍ଟ 1967ରେ ସେ କନଭିକ୍ଟ ହେଇଥିଲା।
ନା, ଯେତେବେଳେ ସେ ଫ୍ରି ହେଇଗଲା, ଯେତେବେଳେ ସେଣ୍ଟେନ୍ସ ସରିଗଲା ପରେ ତାର ଗୋଟେ ପ୍ରେୟାର ଥିଲା କି ଆମେ ଏଠି ରହିବାକୁ ଚାହୁଁଛୁ ନା। ସେତେବେଳେ ଯଦି ରହିବାକୁ ଚାହୁଁଛୁ, whether you can actually ଆପଣ whether ଆପଣ ଏଇଠି ରହିପାରିବେ କି ନ ରହିପାରିବେ, କାରଣ ଏଇଟା ତ ସବୁ ସମସ୍ତଙ୍କ ପାଇଁକା ଏଇଟା ଗୋଟେ ଆପଣ ଏମିତି ନେଇକି ସମସ୍ତେ ଶରଣାର୍ଥୀ ପଶିଯିବେ, ଆଉ ଇଣ୍ଡିଆ ହିଁ ଗୋଟିଏ କଣ୍ଟ୍ରି ଯିଏ ତାଙ୍କୁ ସମସ୍ତଙ୍କୁ ସେ ଅପରଚ୍ୟୁନିଟି ଦବ ରହିବା ପାଇଁକା। ସେଥିପାଇଁକା ସୁପ୍ରିମକୋର୍ଟ କହିଲା it is not a Dharamshala. Of course ଏଟା ଲାଇଟର ମୁଡରେ କହିଲା, ଟିକେ ଏଟା ମାନେ ସେଟା ଓରାଲି ସେଟା ସବମିଶନ ଥିଲା କି India as a liberal country ସମସ୍ତଙ୍କୁ ତ ଚାନ୍ସ ଦବ ନାଇଁ ରହିବା ପାଇଁକା। ସେଥିପାଇଁକା ଏଇ ଯୋଉ ପର୍ଟିକୁଲାର କେସରେ ଯେତେବେଳେ ସେ କହିଲା ମୁଁ ଇଣ୍ଡିଆରେ ରହିବି, 7 ବର୍ଷର କନଭିକ୍ସନ ପରେ ଯେତେବେଳେ ଫ୍ରି ହେଇଗଲା, ତାପରେ ଯେତେବେଳେ ସେ ରହିବାକୁ ଚାହିଁବାକୁ ଯେତେବେଳେ ଆପ୍ଲିକେସନ ମୁଭ୍ କଲା, ସେତେବେଳେ ସିଏ ହେଲା କି ନାଇଁ, ଆମେ ତାକୁ ସେଟା ସେମାନେ ଦେଲେନି, ମନା କରିଦେଲେ। And that is equally applicable to the Rohingyas also. ତ ଆର ଯୋଉ ରିପରକସନ, ଏମିତି ନାଇଁ କି ଜଣା କନଭିକ୍ଟ ହେଇଥିଲା, ସେ ରହିବାକୁ ଚାହୁଁଥିଲା, ଶ୍ରୀଲଙ୍କାନ ତାମିଲ ଥିଲା, ସେ ରହିବାକୁ ଚାହୁଁଥିଲା, ତାକୁ ଦିଆହେଲାନି। ରିପରକସନ ହ୍ୟୁଜ ଏଇଥିପାଇଁକା, ମୋ ମତରେ ଏଇଥିପାଇଁକା ହ୍ୟୁଜ, କାରଣ ଏଇଟାର ଯୋଉ ଲ ଯୋଉ ଲେଟ୍ ଡାଉନ ହେଲା ଆଜ୍ଞା, ସେଥିପାଇଁକା ସବୁ ଯେତିକି ଲୋକ ବାହାରୁ ଆସିକି ଏଠି ରହୁଛନ୍ତି ତାଙ୍କ ପାଇଁ ତ ଏଇଟା ଆପ୍ଲିକେବୁଲ ହବ। ଏମିତି ନାହିଁ କି ସେ ଗୋଟେ ମିଲିଟାଣ୍ଟ ଥିଲା କି LTT ର, ସିଏ ତାର କନଭିକ୍ସନ ହେଲା ପରେ ସେ ରହିସାରିଲା ପରେ ଆପଣ ତାକୁ କହିବେ ହଁ ଠିକ ଅଛି, ମ୍ୟାକ୍ସିମମ୍ ଇମ୍ପ୍ରିଜନମେଣ୍ଟ ଥିଲା 10 ଇୟର୍ସ, ବଟ୍ ତାକୁ ଯେତେବେଳେ ସିଏ କହିଲା ଯେ ମୁଁ ଇଣ୍ଡିଆରେ ସିଟିଜେନସିପ ରହିବା ପାଇଁକା, ସେଟା ତାକୁ ମନା କରେଇକି ଦିଆଗଲା। ସେଥିପାଇଁ ମୋ ମତରେ ଏଇଟା ଖାଲି ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ନୁହେଁ କି ସେଇ ଲୋକ ପାଇଁକା, ଏଇଟା ଏଣ୍ଟାୟାର କମ୍ୟୁନିଟି ଯିଏ ଆସୁଛନ୍ତି ଏଠି ରହିଯାଉଛନ୍ତି ଆଉ ତାଙ୍କ ପାଇଁକା। ଏଇଟା ଆକ୍ଚୁଆଲି କଣ ଆଜ୍ଞା, ଏଇଟା burden on our economy also. ଏମିତି ନୁହେଁ କି ମାନେ ସେ ଗୋଟେ ଲୋକଟା ଆସୁଛି ରହିବା ପାଇଁକା, ଆମେ ତାର ଟୁ ସ୍କୁଲସ ଅଫ ଥଟ୍। ଜଣେ କହିବ ଯେ ନାଇଁ, ଆପଣ ତାଙ୍କୁ ରହିବାକୁ ଦେବେ, ଆଉ ଜଣେ କହିବ ନାଇଁ, ଏଇଟା ଯେ burden on our economy, so ସେମାନେ ପଳେଇବା ଉଚିତ।
ଶ୍ରୀଯୁକ୍ତ ପଟ୍ଟନାୟକ, କଥା ହଉଛି ଯେଉଁମାନେ ପ୍ରାୟତଃ ଶରଣାର୍ଥୀ ଆସୁଛନ୍ତି ସବୁ ନିମ୍ନ ସ୍ତରର ଲୋକମାନେ, ଶ୍ରମିକ ଶ୍ରେଣୀର ଲୋକମାନେ। ବଡ଼ ସମସ୍ୟା ହେଉଛି କଣ ନା ଆମ ଏଠିକାର ଲୋକମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଏ ବଡ଼ ସମସ୍ୟା ସୃଷ୍ଟି କରୁଛି। ଖାସ କରି ଲେବରିଂ କ୍ଷେତ୍ରରେ ମଧ୍ୟ ସେତିକି ସ୍କୋପ ମିଳୁନାହିଁ ଆମ ଲୋକମାନଙ୍କୁ, କମ ପଇସାରେ ସେମାନେ ବି କାମ କରି ନେଉଛନ୍ତି। ତ କୋଉଠି ନା କୋଉଠି ଲୋକମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଉଛି ଏବଂ ଅନେକ ସମୟରେ ଆମେ ଦେଖିଛେ ଯେ ବଡ଼ ବଡ଼ ଲ୍ୟାଣ୍ଡକୁ ବି ସେମାନେ ଆକ୍ୱିଜିସନ କରି ରଖିଛନ୍ତି।
ନାଇଁ, ଏଇ କେସରେ ବି ଆଜ୍ଞା ଯେତେବେଳେ ତାର ୱାଇଫ, ତା ୱାଇଫ ତ ଆପ୍ରୋଚ କଲା ନା, ଯେତେବେଳେ ଆପଣଙ୍କ ଲୋଅର କୋର୍ଟ କନଭିକ୍ଟ କଲା ପରେ ହାଇକୋର୍ଟ ତାକୁ 10 ଇୟର୍ସ ଟୁ 7 ଇୟର୍ସ କରିଦେଲା, କିନ୍ତୁ ତାର ଯୋଉ ୱାଇଫ ଯିଏ, ସିଏ ଆପ୍ରୋଚ କଲା ମତଲବ ଗଭର୍ଣ୍ଣମେଣ୍ଟକୁ କି ମତେ ଦିଆଯାଉ, ବୁଝିପାରିଲେ ନା? ଗଭର୍ଣ୍ଣମେଣ୍ଟ ତାକୁ ରେସ୍ପଣ୍ଡ କଲାନି। ସେ ମାଡ୍ରାସ ହାଇକୋର୍ଟ କହିଲା ଯେ କି ନାଇଁ, ଆପଣ ସେଟା କରିପାରିବେନି, ବୁଝିପାରିଲେ ନା? ତାକୁ ସେଇ ଅର୍ଡରକୁ ନେଇକି ସେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା, ବୁଝିପାରିଲେ ନା? ସେଟା ଯୋଉଟା UAPA case ନେଇକରି। କିନ୍ତୁ ଯେହେତୁ ଏଟା ମାନିଲେନି, ମୋ ମତରେ ଆଜ୍ଞା ମୁଁ ଭାବେ, I mean as a layman also, as a citizen also, କି ଯୋଉଟା ଆମ ଉପରେ ସବୁବେଳେ ବର୍ଡନ ଥାଏ କି ଆମେ ସବୁବେଳେ ଭାବୁଛୁ ଲିବରାଲ କଣ୍ଟ୍ରି, ଆମେ କାହାକୁ ଅବଜର୍ଭ କରିଦେବୁ, ସେଟା କାହାକୁ ଆଗେ ଯାଉଛି? ଆପଣଙ୍କ ମୋର ଯୋଉ ଟ୍ୟାକ୍ସ ପେମେଣ୍ଟ ମନିଟା, ସେଇଟା ତ ତାଙ୍କ ପାଖରେ ଲାଗିବ ନା। ତ ସେଇଥିପାଇଁକା ସୁପ୍ରିମକୋର୍ଟ କହିଲେ ଏଟା ଧର୍ମଶାଳା ନୁହେଁ। ତ it is a remarkable judgment not only for that gentleman, ଯିଏ ଲୋକ ଆଜି ଆକ୍ୟୁଟ ହେଇଗଲା, 7 ବର୍ଷ ଇମ୍ପ୍ରିଜନମେଣ୍ଟ ପରେ ତା ସ୍ତ୍ରୀ ଆପ୍ଲିକେସନ ମୁଭ୍ କଲା, ସେଟା ଗଭର୍ଣ୍ଣମେଣ୍ଟ ତାକୁ ଦେଲାନି, ସେଥିପାଇଁ ସେ ସୁପ୍ରିମକୋର୍ଟକୁ ବି ଆସିଲା ହାଇକୋର୍ଟ ରିଜେକ୍ଟ କଲା ପରେ। ଏଟା ଖାଲି ସେଇ ଲୋକ ପାଇଁ ନୁହେଁ, ରୋହିଙ୍ଗ୍ୟା।
ଓକେ, ଶ୍ରୀଯୁକ୍ତ ସଂଗ୍ରାମ ପଟ୍ଟନାୟକ, ଜାଣିବା ପାଇଁ ଚାହିଁବି ଯେ ଖାସ କରି ଶରଣାର୍ଥୀମାନଙ୍କ କେସେସରେ ଇଣ୍ଟରନ୍ୟାସନାଲ ଲ କଣ କହୁଛି, ଭାରତରେ ୟା ପାଇଁ କଣ ନିୟମ ଅଛି?
ଦେଖନ୍ତୁ ଆଜ୍ଞା, ଭାରତରେ ସପୋଜ ଆପଣଙ୍କର କିଏ ବି ଆସିକି ସିଟିଜେନସିପ ଆକ୍ଟରେ ଯୋଉ ପ୍ରୋଭିଜନ ଅଛି, ଆପଣ 3ରେ ଅଛି, 3(2) ରେ ବି ଅଛି, କିନ୍ତୁ ସେଥିରେ ଆପଣ ଆପ୍ଲାଏ କରିବେ, ଆପଣ ରହିବେ ସିଟିଜେନସିପ। ବଟ୍ ଏଥିରେ କଣ ହଉଛି ଆଜ୍ଞା, ଏମାନେ ସିଟିଜେନସିପ ଆକ୍ଟରେ ଆକ୍ଚୁଆଲି ଗଭର୍ନ ନୁହନ୍ତି। They are not citizen of this country, they are asking for the ଯୋଉଟା ସେମାନେ କହିଲେ ଆପଣ ତ ସିଟିଜେନସିପ ମିଳିନି, ଆପଣ ରହିବେ କେମିତି? କିନ୍ତୁ ଏଇଟା ଯୋଉ ଅବଜରଭେସନ ଯୋଉ ଆସିଲା ଯେ ଆଜ୍ଞା, that is on UAPA, ମାନେ ଅନଲଫୁଲ ଆକ୍ଟିଭିଟିରେ ସିଏ ଆରେଷ୍ଟ ହେଇଥିଲା, ସିଏ ଚାହୁଁଥିଲା ସିଟିଜେନସିପ ମିଳିବା ପାଇଁକା, ତାକୁ ଦିଆଗଲାନି।
ଠିକ ଅଛି।
ବୁଝିପାରିଲେ ନା?
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ପାଇଁ। ଶ୍ରୀଯୁକ୍ତ ସଂଗ୍ରାମ ପଟ୍ଟନାୟକ, ବରିଷ୍ଠ ସୁପ୍ରିମକୋର୍ଟ ଆଇନଜୀବୀ, ଆମ ସହିତ ଯୋଡ଼ି ହେଇଥିଲେ। ମୁଁ ବିସ୍ତୃତ ଭାବରେ ପ୍ରସଙ୍ଗରେ ଆଲୋଚନା କରୁଥିଲି।